ମୋ ମାଟି ମୋ ଦେଶ ଉଦ୍ଦେଶ୍ୟରେ ଅମୃତ କଲ୍ୟାଣ ଯାତ୍ରା ଅନୁଷ୍ଠିତ। କୋଟଗଡ଼ ସିଆର୍ପିଏଫ୍ ଅଷ୍ଟମ ବାଟାଲିଆନ ପକ୍ଷରୁ ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଏକ ଶୋଭାଯାତ୍ରାରେ କୋଟଗଡ଼ ସିଆର୍ପିଏଫ୍ କ୍ୟାମ୍ପରୁ ଶତାଧିକ ଯବାନ ବାହାରିଥିଲେ ଏବଂ କୋଟଗଡ଼ର ମଦାଙ୍ଗୀର କେଶରାଗୁଡ଼ା ଛକଠାରୁ ଆରମ୍ଭ କରି କଲୋନୀ ସାହିରେ ସମାପନ କରିଥିଲେ। ସାଧାରଣ ଲୋକଙ୍କଠାରୁ ମାଟି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଟଗଡ଼ ଆଇଟିଆଇ ଛାତ୍ରଛାତ୍ରୀ, ବ୍ଲକ କଲୋନୀ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ, ସନ୍ତଶ୍ରୀ ଆଶାରାମ ଡିଗ୍ରୀ କଲେଜ ଅଧ୍ୟାପକ ଓ ବିଦ୍ୟାର୍ଥୀ ଶୋଭାଯାତ୍ରାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମଟି କୋଟଗଡ଼ ଅଷ୍ଟମ ବାଟାଲିଆନ କମାଣ୍ଡାଣ୍ଟ ଏସ୍.ଏମ୍. ସୁଭାନୀଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା।
देश के प्रधानमंत्री द्वारा चलाए गए अभियान मेरे मिट्टी मेरा देश का है। हम सभी कोतगाड़ के एरिया के अंदर हमें घूमे हैं। हमारा मटका एक लेके सभी गाँव वासियों से उनसे मट्टी कलेक्ट कर दी है, वो मटका के अंदर डाल दी है, उसको हम आगे भेजने का कार्रवाई कर देते हैं।
कौन कौन शामिल हुए थे?
शामिल उसके अंदर कॉलोनी शाही का अपना कोतगाड़ का पब्लिक और आईटीआई कॉलेज, बापूराम कॉलेज के प्रिंसिपल स्टूडेंट, आईटीआई कॉलेज के प्रिंसिपल स्टूडेंट और अपना कोतगाड़ का स्कूल उनके टीचर्स, प्रिंसिपल, बच्चों शामिल हुए। बहुत पर स्वरूप हमारे सहायक दे दिए और गांववासी भी बहुत सहायक दे दिए। हर घर का मिट्टी हर मटके में लेकर को तो डाल दिए, बहुत सहयोग कर दिए। उनको अपने तरफ से बहुत धन्यवाद, अपना जी कंपनी 8 बटालियन की तरफ से।
କୋଟଗଡ଼ରୁ ରସାଳା ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.